ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଅଲରେଡ଼ି ଆପଣ ଥମ୍ବନେଲରୁ ଦେଖି ଜାଣିପାରୁଥିବେ। ଏହି ଭିଡ଼ିଓରେ ଆଲୋଚନା କରିବା stages in family court case. Family କୋର୍ଟରେ ଯେଉଁ କେସ୍ ସବୁ ଥାଏ, ସେ କେଉଁ କେଉଁ ଷ୍ଟେଜ୍ ଦେଇକି ଗତି କରେ, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ସାଧାରଣତଃ ଏଇ ଫ୍ୟାମିଲି କୋର୍ଟରେ ସିଭିଲ୍ ମ୍ୟାଟର ହିଁ ଶୁଣାଯାଇଥାଏ। ତେଣୁ ଆପଣ ଏଠି କହିବେ, ସିଭିଲ୍ ମ୍ୟାଟର ତ ଆମେ ଜମିବାଡ଼ି ସଂକ୍ରାନ୍ତୀୟ ବିଷୟରେ ଆମେ ଶୁଣିଛେ। ଜମିବାଡ଼ି କେସ୍ କ'ଣ ଏଇ ଫ୍ୟାମିଲି କୋର୍ଟରେ ହେଇଥାଏ? ଏଇ ଜମିବାଡ଼ି ର ସଂକ୍ରାନ୍ତୀୟ ଯେଉଁ କେସ୍ ଆମେ କ'ଣ ଫ୍ୟାମିଲି କୋର୍ଟରେ ହିଁ ସର୍ଟ ଆଉଟ୍ କରିପାରିବା? ନାଇଁ ଫ୍ରେଣ୍ଡସ୍, ଫ୍ୟାମିଲି କୋର୍ଟ ଗୋଟେ ସ୍ୱତନ୍ତ୍ର କୋର୍ଟ। ତାର କେବେ ଅବସ୍ଥିତ ହେଲା, କେବେ ଆସିଲା, ସେ ରିଗାର୍ଡ଼ିଂ ଯଦି ଆମେ ଜାଣିବା ବା ନିହାତି ଜାଣିବା ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଆବଶ୍ୟକ। ଏଇ ଫ୍ୟାମିଲି ଲ, ଏଇ ଫ୍ୟାମିଲି କୋର୍ଟ 1984, ଯେଉଁ ଫ୍ୟାମିଲି କୋର୍ଟ ଆକ୍ଟ 1984ରେ ହିଁ ଆସିଥିଲା ଏବଂ 1984 ମସିହା ପୂର୍ବରୁ ଏଇ ଫ୍ୟାମିଲି କୋର୍ଟ ବୋଲି ଏମିତି କିଛି ନଥିଲା। ଫ୍ୟାମିଲି କୋର୍ଟ ବୋଲି ଏମିତି କିଛି ନଥିଲା। ତାହେଲେ ଫ୍ୟାମିଲି ମ୍ୟାଟର କ'ଣ ସେତେବେଳେ ଆସୁନଥିଲା ନା ଫ୍ୟାମିଲି ମ୍ୟାଟର କିଛି ଡିସାଇଡ୍ ହେଉନଥିଲା? ହେଉଥିଲା। କେଉଁଠି ହେଉଥିଲା ନା ଡିଷ୍ଟ୍ରିକ୍ଟ କୋର୍ଟ। କେଉଁଠି ନା ଡିଷ୍ଟ୍ରିକ୍ଟ କୋର୍ଟରେ ବା ଜିଲ୍ଲା ଜଜ୍ କୋର୍ଟରେ ଏଇସବୁ ଜିନିଷ ଗୁଡ଼ିକ ଡିସାଇଡ୍ କରାଯାଉଥିଲା। ଡିଷ୍ଟ୍ରିକ୍ଟ କୋର୍ଟ ବା ଜିଲ୍ଲା ଜଜ୍, ସେଇ କୋର୍ଟରେ ଡିସାଇଡ୍ କରାଯାଉଥିଲା। ଫ୍ୟାମିଲି କୋର୍ଟ ବୋଲି ଗୋଟେ ସ୍ୱତନ୍ତ୍ର ଆସି ନଥିଲା। କେବେ ଆସିଲା ନା ଫ୍ୟାମିଲି କୋର୍ଟ 1984ରେ ହିଁ ସେଗୁଡ଼ା ଆସିଲା। କ'ଣ ନା ଫ୍ୟାମିଲି କୋର୍ଟ ଆକ୍ଟ। କିନ୍ତୁ ତା ପୂର୍ବରୁ ଏଇ ଜିଲ୍ଲା ଜଜ୍ ବା ଡିଷ୍ଟ୍ରିକ୍ଟ କୋର୍ଟରେ ଏଇ ଫ୍ୟାମିଲି ମ୍ୟାଟର ଗୁଡ଼ିକ ସବୁ ଏଣ୍ଟରଟେନ୍ କରାଯାଉଥିଲା। ଓକେ ଫ୍ରେଣ୍ଡସ୍, ତେଣୁ ଆସିବାର କାରଣ କ'ଣ ଯଦି ଆମେ କହିବା ଗୋଟେ ଲେମ୍ୟାନ୍ ହିସାବରେ, ସାଧାରଣତଃ ଏଇ ଜିଲ୍ଲା ଜଜ୍ କୋର୍ଟରେ ଯଦି ଆମେ ବିଚାରକୁ ନେବା, ସିମ୍ପଲ ଭାଷାରେ ଆପଣ କହୁଛି, ସେଠି ସିଭିଲ ମକଦ୍ଦମା ବି ଚାଲିବ, କ୍ରିମିନାଲ ମକଦ୍ଦମା ଯୋଉଟା କ୍ରିମିନାଲ ମକଦ୍ଦମା ବି ଚାଲିବ, ତା ସହିତ ଅନ୍ୟାନ୍ୟ ମ୍ୟାଟର ବି ଅଛି ଏବଂ ତା ସହିତ ଫ୍ୟାମିଲି ମ୍ୟାଟର ବି ଚାଲୁଥିଲା। ସିଭିଲ କଥା ଆପଣ ଜମିବାଡ଼ି ଠାରୁ ଆରମ୍ଭ କରିକି ପଇସା ନେଣଦେଣ ଠାରୁ ଆରମ୍ଭ କରି ବିଭିନ୍ନ ଅଛି। ଆପଣ ଯଦି ସିପିସିର ସେକ୍ସନ 9କୁ ଯିବେ, ସେ ରିଗାର୍ଡ଼ିଂ ଆପଣ ଜ୍ଞାନ ଆସିଯିବ ଯଦି ଆପଣ ଷ୍ଟୁଡେଣ୍ଟ ଥିବେ। ଆଚ୍ଛା, କ୍ରିମିନାଲ ମ୍ୟାଟର ଉପରେ ତ ଏଇ ଜିଲ୍ଲା ଜଜ୍ କୋର୍ଟ ଶୁଣୁଥିଲା, ତା ସହିତ ଫ୍ୟାମିଲି ମ୍ୟାଟର ବି ଏଇ ଜିଲ୍ଲା ଜଜ୍ କୋର୍ଟ ଶୁଣୁଥିଲେ। ଏବଂ ଏଠି ଦେଖାଗଲା ଯେ ଫ୍ୟାମିଲି ମ୍ୟାଟର ଯେଉଁମାନେ କ'ଣ ପାଇଁ ଆସିଥାନ୍ତି ନା ସାଧାରଣତଃ ଡିଭୋର୍ସ ପାଇଁ ଆସିଥାନ୍ତି ବା ଜୁଡ଼ିସିଆଲ ସେପାରେସନ ପାଇଁ ଆସିଥାନ୍ତି ବା ଆଡପ୍ସନ ପାଇଁ ଆସିଥାନ୍ତି ବା ମେଣ୍ଟେନାନ୍ସ ପାଇବାର ଅଛି ସେମାନେ ଆସିଥାନ୍ତି ବା ଗାର୍ଡିଆନସିପ୍, ନିଜକୁ ଗାର୍ଡିଆନସିପ୍ ପ୍ରୁଭ୍ କରିବା ପାଇଁ କି ଏ ପିଲାର ଗାର୍ଡିଆନ ମୁଁ, ସେଥିପାଇଁ ଆସିଥାନ୍ତି ବା କଷ୍ଟଡି ଅଫ୍ the child, ସେଇ ସେପାରେସନ ହେଇଗଲା ବା ତାଙ୍କର ଡିଭୋର୍ସ ହେଇଗଲା, ସେ ପିଲାଟାର କିଏ କଷ୍ଟଡିଆନ, କାହା କଷ୍ଟଡିରେ ରହିବ, ସେ ରିଗାର୍ଡିଂ ମଧ୍ୟ ଆସିଥାନ୍ତି। ସକ୍ସେସନ, ଯଦି ପ୍ରପର୍ଟି ଭାଗ ବାଣ୍ଟା ପାଇଁ କି କିଏ ସେ ପ୍ରପର୍ଟିକୁ ଇନହେରିଟ୍ କରିବ, ସେ ସକ୍ସେସନ ସାର୍ଟିଫିକେଟ୍, ହଁ, ତାକୁ କିଏ ଦେବ, ଏଣ୍ଟରଟେନ୍ କରିକି କରିବ, ସେଇ ଫ୍ୟାମିଲି କୋର୍ଟ ହିଁ ସେଇ ମ୍ୟାଟର ଏଣ୍ଟରଟେନ୍ କରିବ। ତେଣୁ ଯେତେବେଳେ ଫ୍ୟାମିଲି କୋର୍ଟ ନଥିଲା, ଏଇ ସବୁ ଜିନିଷ ଗୁଡ଼ିକ ଯାହା ମୁଁ ଆପଣଙ୍କୁ କହିଲି, ସେ ସବୁ ଜିନିଷ ଗୁଡ଼ିକ ଜିଲ୍ଲା ଜଜ୍ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟ ବା ଆପଣ ଜିଲ୍ଲା ଜଜ୍ କୋର୍ଟ ସେଇ ହିଁ ଶୁଣୁଥିଲେ। ତେଣୁ ଯେତେବେଳେ ଏଇ ଫ୍ୟାମିଲି ରିଗାର୍ଡିଂ ଯେଉଁ ମ୍ୟାଟର ଗୁଡ଼ିକ ଏଇ କୋର୍ଟରେ ଶୁଣାଯାଉଥିଲା, ତା ସହିତ କ୍ରିମିନାଲ ମାନେ ବି ଆସୁଥିଲେ। ତେଣୁ କ୍ରିମିନାଲ ମାନଙ୍କର ଯେଉଁ ଆପଣ ଦେଖିଥିବେ, ଆରେଷ୍ଟ ହେଇକି କଷ୍ଟଡି ଭିତରେ ଯେଉଁମାନେ ଥାଆନ୍ତି, ହଁ, ୟୁଟିବି, ଅଣ୍ଡର ଟ୍ରାଏଲ୍ ପ୍ରିଜନର ମାନେ, ହଁ, ସେମାନଙ୍କୁ ଆଣିବା, ସେମାନଙ୍କର ବ୍ୟବହାର, ସେମାନଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା ପ୍ରାୟ ଷ୍ଟେଜରେ ଏମାନଙ୍କୁ ବହୁତ ହ୍ୟାମ୍ପର କରାଏ। କାରଣ ଏମାନେ କ୍ରିମିନାଲ ନୁହନ୍ତି। ଏ ଫ୍ୟାମିଲି କେସ୍ଟା ଗୋଟେ କ୍ରିମିନାଲ କେସ୍ ବୋଲି ଆମେ କହିପାରିବା ନାହିଁ। ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ସିଭିଲ ଜିନିଷ। ତେଣୁ ଏମାନଙ୍କର ଉପସ୍ଥିତି ବହୁତ ମାତ୍ରାରେ ଆବଶ୍ୟକ କରିଥାଏ। କୋଉଠି ଯଦି ଗୋଟେ ହଜବେଣ୍ଡ ଚାହୁଁଛି ଗୋଟେ ସ୍ତ୍ରୀ ଠାରୁ ଡିଭୋର୍ସ ନେବ, ତେଣୁ ସେ ହଜବେଣ୍ଡ ବି ଆସିବ, ତାର ୱାଇଫ୍ ବି ଆସିବ। ତେଣୁ ସେଥିପାଇଁ କି କ'ଣ କରାଗଲା ନା 1984 ମସିହାରେ କୋର୍ଟ ଆସିଲା ବା ଫ୍ୟାମିଲି କୋର୍ଟ ଆକ୍ଟ ଆସିଲା 1984 ମସିହାରେ। ଫ୍ରେଣ୍ଡସ୍, କ୍ଲିୟର? ଆମେ ଆସିବା, ଏ ଷ୍ଟେଜେସକୁ ଆସିବା, ଟିକେ ଜଷ୍ଟ ଆପଣଙ୍କୁ ଓଭରଅଲ୍ ଦେଇଦେଉଛି। ତେଣୁ ଯଦି ଆମେ କହିବା କ'ଣ ନା ଯଦି ଆମେ ଲକୁ ଯଦି ଆମେ ଗୋଟେ ଲେମ୍ୟାନ୍ ହିସାବରେ ଡିଭାଇଡ୍ କରିବା, ତାହେଲେ ତିନି ଭାଗରେ ଆମେ ପାଇଯିବା। ଗୋଟେ ହେଉଛି ପବ୍ଲିକ ଲ, ଆଉ ଗୋଟେ ହେଉଛି ପ୍ରାଇଭେଟ ଲ, ଆଉ ଗୋଟେ ହେଉଛି ପର୍ସନାଲ ଲ। ପବ୍ଲିକ ଲ ଯେଉଁଟା ଆପଣଙ୍କୁ ନିହାତି ଜାଣିଥିବେ, ସାଧାରଣତଃ ଅଫେନ୍ସ ଏଗେନ୍ଷ୍ଟ ଦ ଷ୍ଟେଟ୍ କଥା କୁହନ୍ତୁ, ଯେଉଁ କ୍ରିମିନାଲ କଥା ଆପଣ କହିବେ ବା ସେଠି ଆପଣଙ୍କର ଆସିଯିବ କ'ଣ କନଷ୍ଟିଟ୍ୟୁସନ୍ କଥା, ସିଆରପିସି, ଏଭିଡେନ୍ସ, ସବୁ ଜିନିଷ ପବ୍ଲିକ ଯେଉଁଟା ରହିଲା, କ'ଣ ଅଫେନ୍ସ ଏଗେନ୍ଷ୍ଟ ଦ ଷ୍ଟେଟ୍ ଯେଉଁଟା ପବ୍ଲିକ ଲ ଅନୁସାରେ ଆପଣଙ୍କର ଚାଲିଯିବ, କନଷ୍ଟିଟ୍ୟୁସନର ଯେତିକି ସବୁ ଜିନିଷ ସେଠି ଆସିବ, ହେଲା। ଆଉ ଯଦି ଆମେ ପ୍ରାଇଭେଟ ଲ କଥା କହିବା, ତାହେଲେ ସେଠି ଆମେ ଗ୍ରୁପ ଅଫ୍ ପର୍ସନ ଭିତରେ କିଛି ପ୍ରୋବ୍ଲେମ୍ ଥିବ ବା ଦୁଇ ଜଣ ଭିତରେ କିଛି ପ୍ରୋବ୍ଲେମ୍ ଥିବ, ଯେମିତି ଲ୍ୟାଣ୍ଡଲର୍ଡ ଆଉ ଟେନାଣ୍ଟର ଏକ୍ଜାମ୍ପଲ୍ ନିଅନ୍ତୁ। ଲ୍ୟାଣ୍ଡଲର୍ଡ, ଟେନାଣ୍ଟ ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ହଉ, ଏଇସବୁ ଜିନିଷ ପ୍ରାଇଭେଟ୍ ଲକୁ ବୁଝିଥାଏ। ଆଉ ପର୍ସନାଲ ଲ ତ ଭେରି କମନ୍ ଜିନିଷ, ଯେଉଁଟା ଆପଣଙ୍କ ପ୍ରଥା, ପରମ୍ପରା, ରୀତିନୀତି, ରିଭାଇସ୍ ଏହାକୁ ନେଇକି ଆପ୍ଲିକେବଲ୍ ହେଇଥାଏ। ଯେଉଁଠି କଷ୍ଟମ୍ କେଉଁଠି ପରମିଟ୍ ଦେବ, କେଉଁଠି କଷ୍ଟମ୍ ପରମିଟ୍ ଦେଉନି, କେଉଁଠି ଟ୍ରାଡିସନାଲ ଫର୍ମ ରହୁଛି, ଏସବୁ ଜିନିଷକୁ ଆପଣ ପର୍ସନାଲ ଲ ବୋଲି କହିପାରନ୍ତି। ବା ଆପଣ ସାଧାରଣତଃ ହିନ୍ଦୁ ଲ କଥା କୁହନ୍ତୁ, ମହମ୍ମଦିଆନ ଲ କଥା କୁହନ୍ତୁ, ଖ୍ରୀଷ୍ଟିଆନ କଥା କୁହନ୍ତୁ, ଏଗୁଡ଼ାକ ସବୁ ଆମେ ପର୍ସନାଲ ଲ ବୋଲି ଆମେ କହିପାରିବା। ତେଣୁ ଆକୁ ଯଦି ଆମେ ଦେଖିବା, ତାହେଲେ ଏଇସବୁ ଜିନିଷ ମ୍ୟାଟର ଆଗରୁ ଜିଲ୍ଲା ଜଜ୍ କୋର୍ଟ ଅଣ୍ଡରରେ। ଜିଲ୍ଲା ଜଜ୍ର ସମ୍ପୂର୍ଣ୍ଣ ପାୱାର ଅଛି, ସବୁ ଜିନିଷକୁ ସେ ଏଣ୍ଟରଟେନ୍ କରିପାରିବ, କାହିଁକିନା ହାୟର ଅଥରିଟି ଜିଲ୍ଲା ଜଜ୍, ଡିଷ୍ଟ୍ରିକ୍ଟ କୋର୍ଟ ହେଉଛି, ସବୁ ଜିନିଷକୁ ସେ ଏଣ୍ଟରଟେନ୍ କରିପାରିବ, ତାର ପାୱାର ଅଛି। କିନ୍ତୁ ଏଇଠି ଏଇ ଫ୍ୟାମିଲି ମ୍ୟାଟର ଗୁଡ଼ିକୁ ପାଇଁକି କ'ଣ ହେଲା? ଗୋଟେ ସେପାରେଟ୍ କୋର୍ଟ କରାଗଲା। ଜିଲ୍ଲା ଜଜ୍ କୋର୍ଟ ପାଖରେ କିନି ଥିବ ବା ସେଇ ପାଖରେ ଥିବ, ତାକୁ ସେପାରେଟ୍ କୋର୍ଟ କରାଗଲା। କ'ଣ ନା ଫ୍ୟାମିଲି କୋର୍ଟ ବୋଲି ତାକୁ ନାଁ ଦିଆଗଲା। ସମ୍ପୂର୍ଣ୍ଣ ସିଭିଲ କୋର୍ଟ ଏବଂ ତାକୁ ଆମେ ଫ୍ୟାମିଲି ଲ ଅନୁସାରେ ସେଟା ଏଣ୍ଟରଟେନ୍ କରିବ, ଫ୍ୟାମିଲି କୋର୍ଟ ଅନୁସାରେ ସେଗୁଡ଼ା ତାର ପ୍ରକ୍ରିୟା ଚାଲିବ। ଯେଉଁଠି କ'ଣ ପାଇବା ନା ମ୍ୟାରେଜ ରିଗାର୍ଡିଂ ଆପଣ କହିପାରନ୍ତି ଯେ ମ୍ୟାରେଜ, ମୁଁ ଜଷ୍ଟ କହିଲେ ଷ୍ଟେଜେସ୍ ଆସିବି, ଟିକେ ଧୈର୍ଯ୍ୟ ରଖନ୍ତୁ, ନେକ୍ସଟ ଷ୍ଟେଜରେ ମାନେ ଆ ପରେ ପରେ ମୁଁ ଆସିବି। ଆପଣ ଡିଭୋର୍ସ କଥା କହିପାରନ୍ତି। ମୁଁ ଜଷ୍ଟ ଆପଣ କହିଲି ଡିଭୋର୍ସ। ତେଣୁ ଡିଭୋର୍ସ ମ୍ୟାଟର ରିଗାର୍ଡିଂ ଯାହା ବି ଆପଣଙ୍କୁ ଆସୁଛି, ସବୁ ଫ୍ୟାମିଲି କୋର୍ଟରେ ଫାଇଲ୍ କରିବେ। ଆପଣ ଜୁଡ଼ିସିଆଲ ସେପାରେସନ୍ କଥା କୁହନ୍ତୁ, ଜୁଡ଼ିସିଆଲ ସେପାରେସନ୍। ତେଣୁ ଜୁଡ଼ିସିଆଲ ସେପାରେସନ୍ ସେଇ ଫ୍ୟାମିଲି କୋର୍ଟରେ ଆପଣ ଏଣ୍ଟରଟେନ୍ କରାଯିବ। କିନ୍ତୁ ଏଠି ଗୋଟେ ଯଦି ମ୍ୟାରେଜ ଗୋଟେ କ'ଣ ତ ମ୍ୟାରେଜ ଯଦି କହିବା, ଗୋଟେ ହେଉଛି ସୋସିଆଲ ବଣ୍ଡିଂ ଆଣିବା ପାଇଁ, ଗୋଟେ ସମାଜର ବଣ୍ଡିଂ ଆଣିବା ପାଇଁ କି ତ ମ୍ୟାରେଜ is almost essential. ଆଉ ଯଦି ଆମେ ଫ୍ୟାମିଲି କଥା କହିବା, ତାହେଲେ ଫ୍ୟାମିଲିରୁ ହିଁ ମ୍ୟାରେଜ ଆସିଥାଏ, ଫ୍ୟାମିଲିରୁ ହିଁ ମ୍ୟାରେଜ ଆସିଥାଏ। ତେଣୁ ଫ୍ୟାମିଲି ଯଦି କଥା କହିବା, ତାହେଲେ ଆମେ କ'ଣ ଜାଣିବା ନା ଫ୍ୟାମିଲି ହେଉଛି କ'ଣ? Is the first school of each and every person. Family ହେଉଛି କ'ଣ? ଗୋଟେ ପ୍ରଥମ ସ୍କୁଲ, ଯେଉଁଠି ଆମେ ଦେଖିବା ଜଏଣ୍ଟ ଫ୍ୟାମିଲି ଦେଖିପାରିବା ବା ଆପଣ ନ୍ୟୁକ୍ଲିୟର ଫ୍ୟାମିଲି ଦେଖିପାରିବେ ବା ପ୍ୟାଟର୍ନାଲ ଫ୍ୟାମିଲି, ଯେଉଁଠି କ'ଣ ହେଉଛି ମାନେ ମେଲ୍ ପର୍ସନ୍ ମାନେ ହେଡ୍ ଥିବେ, ମ୍ୟାଟର୍ନାଲ ଫ୍ୟାମିଲି ଯେଉଁଠି ଫିମେଲ୍ ମାନେ ହେଡ୍ ଥିବେ। ବିଭିନ୍ନ ପ୍ରକାର ସ୍କୁଲ ଅଫ୍ ଲ ଅନୁସାରେ ଫ୍ୟାମିଲିର କ'ଣ ହେଇଥାଏ ନା ସ୍ଥାପନ ହେଇଥାଏ। ମ୍ୟାରେଜ କ'ଣ? ମୁଁ ଆପଣଙ୍କୁ କହିଲି କ'ଣ, ଗୋଟେ ସମାଜର ବଣ୍ଡିଂ ଆଣିବ ଆଉ ତା ସହିତ ପ୍ରୋକ୍ରିଏସନ୍ ଅଫ୍ ଚିଲଡ୍ରେନ୍, ଆକୁ ଏମିତି ଧରିପାରନ୍ତି। ଏବଂ ଆଉ ଆପଣଙ୍କର ସମାଜର ଗୋଟେ ସ୍ରୋତରେ ଆପଣଙ୍କୁ ଚଳେଇ ନେବା ପାଇଁକି, ଯେମିତି ଆମେ ଗୋଟେ ପୁଅ କିମ୍ବା ଝିଅ ହେଲେ ବଂଶ ରକ୍ଷା ହେଉଛି ଏବଂ ବୁଢ଼ା ଦିନରେ ବାପା ମାଆଙ୍କର ସେବା କରୁଛି, ହଁ, ଏବଂ ତାକୁ ଶ୍ରାଦ୍ଧ ଦେଉଛି, ହଁ, ଏଇସବୁ କଥା ଆପଣ ଗୋଟେ ଯଦି ଆମେ ସାଧାରଣ ଭାବରେ ଧରିବା, ତାହେଲେ ପରିବାରରେ ତାର ମୁଖ୍ୟ ଅଂଶ ହେଉଛି ମ୍ୟାରେଜ। ଏବଂ ସେଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସିବ, ଯଦି ଫ୍ୟାମିଲିର ସଂସ୍କାର ଠିକ୍ ଆସିନଥିବ, ପୁଅର ହଉ ବା ଝିଅର ହଉ, ଯେଉଁଥିପାଇଁ କି କ'ଣ ହବ ନା ରୂପରେଖା ନେବ କ'ଣ ନା ମୁଁ ଡିଭୋର୍ସ ନେବି ବା ମୁଁ ଜୁଡ଼ିସିଆଲ ସେପାରେସନ୍ ବା ମୁଁ ମ୍ୟୁଚୁଆଲ ଡିଭୋର୍ସ ଚାହୁଁଛି, ଏସବୁ ମେଣ୍ଟେନାନ୍ସ ନେବି ବା ଲେଜିଟିମେସି ଆପଣ କୁହନ୍ତୁ, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଆସିଥାଏ। ଏବଂ ତାକୁ ଏଣ୍ଟରଟେନ୍ କରିବା ପାଇଁକି କ'ଣ ଥିବ ନା ଫ୍ୟାମିଲି କୋର୍ଟ ହିଁ ଅଛି। ଷ୍ଟେଜେସ୍ କଥା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି ଯେ କୌଣସି ଯଦି ଡୋମେଷ୍ଟିକ୍ ଭାଓଲେନ୍ସ ହୁଏ, ଘରୋଇ ହିଂସା ହୁଏ, ତାହେଲେ ସେଗୁଡ଼ାକ ଆପଣଙ୍କର କୋଶ୍ଚିନ୍ ବି ରିସେଣ୍ଟ ଥିଲା ଯେ ସେଗୁଡ଼ାକ କ'ଣ ଫ୍ୟାମିଲି କୋର୍ଟ ଏଣ୍ଟରଟେନ୍ କରିବ? ନାଇଁ ଫ୍ରେଣ୍ଡସ୍, ତା ପାଇଁକି ସ୍ୱତନ୍ତ୍ର କ'ଣ ଜେଏମ୍ଏଫସି କୋର୍ଟ ଅଛି, ହେଲା। ତା ପାଇଁ ସ୍ୱତନ୍ତ୍ର କ'ଣ ଅଛି, କୋର୍ଟ ଅଛନ୍ତି, ହେଲା, ଯେଉଁଟେ ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁମାନେ ହେଲା ଫେସ୍ କରୁଥାନ୍ତି, ସେମାନେ କ'ଣ ଫ୍ୟାମିଲି କୋର୍ଟକୁ ଛାଡ଼ିକି ଜେଏମ୍ଏଫସିରେ ସେମାନେ ଫାଇଲ୍ କରିପାରିବେ, ହେଲା। ତାର ଆପ୍ଲିକେସନ୍ ଦେବେ, ତା ପାଇଁ ସ୍ୱତନ୍ତ୍ର ଅଛି ସୁବିଧା। ସେଠି ଆପଣ କ'ଣ କରିପାରିବେ ନା ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ଅନୁସାରେ, ହଁ, ଯଦି କୌଣସି ଫ୍ୟାମିଲି କ୍ରୁଏଲିଟି ହେଉଛି ବା ତା ଭିତରେ କିଛି ରହୁଛି, ତାହେଲେ ସେଠି ଆପଣ ଯାଇପାରିବେ। ଏବଂ ଯଦି ଏମିତି କୁହାଯିବ, ଯଦି କ୍ରୁଏଲିଟି ହେଉଛି, ତାହେଲେ ଏଗୁଡ଼ା କ'ଣ ଫ୍ୟାମିଲି କୋର୍ଟ ଏଣ୍ଟରଟେନ୍ କରିବ କ୍ରୁଏଲିଟି? ନାଇଁ, ସେଟା କ୍ରିମିନାଲ ଅଫେନ୍ସ ଆସିଯିବ। କଥା କୁହନ୍ତୁ ବା ଡାଉରି ଡିମାଣ୍ଡ କଥା କୁହନ୍ତୁ, ଏଗୁଡ଼ା ସବୁ କ୍ରିମିନାଲ କେସ୍ ଅନୁସାରେ ଆପଣଙ୍କୁ ଆସିଯିବ, ହେଲା। ତ ପ୍ରଥମ କ'ଣ ହେବ ନା ଫାଷ୍ଟ ଆପଣଙ୍କର ପେଟିସନ୍ ଫାଇଲ୍ କରାଯିବ। କ'ଣ କରାଯିବ ନା ପେଟିସନ୍ ଫାଇଲ୍ ହେବ। ଆପଣ ଡିଭୋର୍ସ କଥା କୁହନ୍ତୁ ବା ଆପଣଙ୍କର ଯେଉଁଟା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଯେଉଁଟା ଆପଣଙ୍କର ସେକ୍ସନ୍ 9 ହିନ୍ଦୁ ଲ କଥା ଯଦି ଆପଣ କହିବା, ବା ମେଣ୍ଟେନାନ୍ସ କଥା କୁହନ୍ତୁ ବା ଲେଜିଟିମେସି, ହଁ, ବା ଗାର୍ଡିଆନସିପ୍ ଆପଣ କୁହନ୍ତୁ, ଏସବୁ ବା ଯାହା ରହିଲା, କଷ୍ଟଡି ଅଫ୍ the child କଥା କୁହନ୍ତୁ, ଯାହା ବା ସକ୍ସେସନ୍ କଥା କୁହନ୍ତୁ, ସେଠି ଯାହା ଆପଣ ଚାହିଁବେ ତାର ଗୋଟେ ପେଟିସନ୍ ଆପଣ ଫାଇଲ୍ କରିବେ ଫାଷ୍ଟ। ତେଣୁ ପେଟିସନ୍ ଫାଇଲ୍ ମନେକର ଏଠି ଆପଣଙ୍କର ଡିଭୋର୍ସ ପାଇଁ ଫାଇଲ୍ କରୁଛନ୍ତି, ତ ଡିଭୋର୍ସର ପେଟିସନ୍ ଫାଇଲ୍ କରିବେ। VORC divorce, ଡିଭୋର୍ସର ଆପଣ ପେଟିସନ୍ ଫାଇଲ୍ କଲେ, ଓକେ। ଏବଂ ଡିଭୋର୍ସର ପେଟିସନ୍ ଆପଣ ଫାଇଲ୍ କରିସାରିଲା ପରେ ଏଠି ଆପଣ କ'ଣ ଆସିବ ନା ନୋଟିସ୍ ଟୁ ରେସ୍ପଣ୍ଡାଣ୍ଟ। ଆପଣ ନୋଟିସ୍ ଯିବ ରେସ୍ପଣ୍ଡାଣ୍ଟ କତିକି। କ'ଣ ଯିବ? ନୋଟିସ୍ ଯିବ। Notice to respondent. Notice ଆସିଲା କାହାକୁ ନା ରେସ୍ପଣ୍ଡାଣ୍ଟ। Notice to respondent. ଆପଣ କାହା କତି ନୋଟିସ୍ ପଠେଇବେ? ରେସ୍ପଣ୍ଡାଣ୍ଟ କତିକି ନୋଟିସ୍ ପଠେଇବେ। ତେଣୁ ଆପଣ ଏଠି ହେଲେ କ'ଣ? ପେଟିସନର। ଆପଣ ହେଲେ ପେଟିସନର, ବାଦୀ। ଏଠି ପ୍ରତିବାଦୀ କିଏ ହେଲା? ରେସ୍ପଣ୍ଡାଣ୍ଟ। ଯାହା ଏଗନେଷ୍ଟରେ ଆପଣ କେସ୍ କରିଥିବେ, ସିଏ ହେଲା ରେସ୍ପଣ୍ଡାଣ୍ଟ। ତେଣୁ ରେସ୍ପଣ୍ଡାଣ୍ଟ କତିକି ଆପଣ ନୋଟିସ୍ ପଠେଇବେ। ଓକେ ଫ୍ରେଣ୍ଡସ୍, ତ ଯଦି ଏଠି ୱାଇଫ୍ ଯଦି କେସ୍ କରିଛି, କ'ଣ ପାଇଁ ଡିଭୋର୍ସ ଚାହୁଁଛି, ତେଣୁ ତାର ପ୍ରତିବାଦୀ କିଏ ହେଲା? ରେସ୍ପଣ୍ଡାଣ୍ଟ କିଏ ହେଲା? ତା ହଜବେଣ୍ଡ। ତେଣୁ ହଜବେଣ୍ଡ କତିକି କ'ଣ ଦେବ? ହଜବେଣ୍ଡ କତିକି ନୋଟିସ୍ ଦେବ। ଏବଂ ଏଇ ଫ୍ୟାମିଲି କୋର୍ଟରେ ଏ ସିଭିଲ, ଯେହେତୁ ଏଇଟା ସିଭିଲ ରିଗାର୍ଡିଂ ମ୍ୟାଟର, ଏଇ ଫ୍ୟାମିଲି କୋର୍ଟରେ କୋର୍ଟ ଆଉଟସାଇଡ୍ରେ ଯଦି କିଛି ସ୍ୱାମୀ ସ୍ତ୍ରୀ ଭିତରେ କମ୍ପ୍ରମାଇଜ ହେଇଯାଏ, ସୋ ଫାର୍ ସୋ ଆଜ୍ ଗୁଡ୍, ବହୁତ ଭଲ କଥା। ନହେଲେ ଫ୍ୟାମିଲି କୋର୍ଟ ପାଖରେ କିନି କ'ଣ ଥାଏ ନା ମେଡିଏସନ୍ ବା କାଉନସିଲିଂ ଥାଏ। କ'ଣ ଥିବ ନା ମେଡିଏସନ୍ ବା କାଉନସିଲିଂ। ଆପଣ ଥାଏ ଦେଖିଥିବେ, ମେଡିଏସନ୍ ବା କାଉନସିଲିଂ ଥାଏ। ଇଏ ହେଲା ଆପଣଙ୍କର ଆଉ ଗୋଟେ ଷ୍ଟେଜ୍। ଏଠି କ'ଣ ହବ ନା ଏଇ ଫ୍ୟାମିଲି କୋର୍ଟ ପାଖରେ ଗୋଟେ ଅଫିସ୍ ଥିବ। ଏଠି କ'ଣ ଥିବେ ନା କାଉନସିଲେଟର ଥିବେ। ସେ କ'ଣ ଚାହିଁବେ ନା ସେ ସ୍ୱାମୀ ସ୍ତ୍ରୀଙ୍କୁ ଯେଉଁ ଫ୍ୟାମିଲିଆରି ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ସେ ଡିଷ୍ଟର୍ବାନ୍ସକୁ ସର୍ଟ ଆଉଟ୍ କରିବା ପାଇଁକି ସେ ତାଙ୍କ ଲେଭେଲ ବେଷ୍ଟରେ ଚେଷ୍ଟା କରିବେ। ଯଦି ସର୍ଟ ଆଉଟ୍ ହେଇଗଲା, ସୋ ଫାର୍ ସୋ ଆଜ୍ ଗୁଡ୍, ତାଙ୍କ ଭିତରେ କମ୍ପ୍ରମାଇଜ ହେଇଯିବ। ଯଦି ନହେଲା, ପ୍ରାୟତଃ ଦେଖାଯାଏ 10%ରୁ 20% ପର୍ଯ୍ୟନ୍ତ ତାଙ୍କ ଭିତରେ ସର୍ଟ ଆଉଟ୍ ହେଇଯାଇଥାଏ। ଓକେ, ଯଦି ତାଙ୍କ ଭିତରେ ସର୍ଟ ଆଉଟ୍ ନହେଲା, ଏଇ ମେଡିଏସନ୍ ବା କାଉନସିଲିଂରେ ଯଦି ସର୍ଟ ଆଉଟ୍ ନ ହେଇପାରିଲା, ତାହେଲେ କ'ଣ ହବ ନା ଏ ଯୋଉ ରେସ୍ପଣ୍ଡାଣ୍ଟ ଥିଲା, ଇଏ ପ୍ରତିବାଦୀ। ଏଠି ୱାଇଫ୍ ଯଦି ପେଟିସନର ହୁଏ, ତା ହଜବେଣ୍ଡ ହେଉଛି କ'ଣ? ତା ପ୍ରତିବାଦୀ। ହଁ, ତେଣୁ ଇଏ କ'ଣ କରିବ? ଇଏ WS ଦବ, ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ଦବ। କ'ଣ ଦବ ନା ରିଟିନ୍ ଷ୍ଟେଟମେଣ୍ଟ ଦବ, ଯାହାକୁ ଆମେ ରିପ୍ଲାଇ ବୋଲି କହୁଛୁ। ରିପ୍ଲାଇ, ଉତ୍ତର ଦବ। ଆର ଏ ରଚିକାର ବା ପେଟିସନର ଗୋଟେ ଜବାବ ଦେଲା। ତେଣୁ ଜବାବ ଦେଲା, ଜବାବ ଦେଲା ପରେ କ'ଣ ହବ ନା ଏଭିଡେନ୍ସ ଆସିବ, ଏଭିଡେନ୍ସ ସାକ୍ଷୀ ରହିବ। ହଁ, ଏଠି ଏଭିଡେନ୍ସ ୱିଟନେସ୍ ମାନଙ୍କର ବି ଆସିଯିବ ବା ଆଫିଡେଭିଟ୍ ଆଣ୍ଡ ୱିଟନେସେସ୍, ଆଫିଡେଭିଟ୍, ଶପଥ ପାଠ ଯୋଉଟା ଆଫିଡେଭିଟ୍ ଆଉ ୱିଟନେସ୍ ମାନଙ୍କର ବି ଚାଲିବ, ଏଭିଡେନ୍ସ ଆଫିଡେଭିଟ୍ ୱିଟନେସ୍ ମାନଙ୍କର ଚାଲିବ। ତାପରେ କ'ଣ ହବ ନା ଓକିଲ ଓକିଲ ଭିତରେ କ'ଣ ହବ ନା ଆର୍ଗୁମେଣ୍ଟ ହବ, ଆର୍ଗୁମେଣ୍ଟ ହବ। ଓକେ, ତାପରେ ଆସିଯିବ କ'ଣ ନା ଆର୍ଗୁମେଣ୍ଟ ହେଲା ପରେ ଜଜମେଣ୍ଟ ପ୍ରୋନାଉନ୍ସ କରାଯିବ। ତେଣୁ ଜଜମେଣ୍ଟରେ ଦର୍ଶେଇଯିବ ସେ ଡିଭୋର୍ସ ହେଲା କି ନାହିଁ, ବା ଯଦି ହେଲା କୋଉ କାରଣରୁ ହେଲା, କ'ଣ ହେଲା। ପ୍ରାୟତଃ ଏଠି କ୍ରୁଏଲିଟି କାରଣ ନେଇଯାଇଥାଏ, ଡିଭୋର୍ସ ଗ୍ରାଉଣ୍ଡ ନେଇଯାଇଥାଏ, ବା ଇମ୍ପୋର୍ଟାଣ୍ଟ କାରଣରୁ ବି ହୋଇପାରୁ, ବା ଲେପ୍ରସି ଯୋଉଟା କହନ୍ତୁ, ବା ଏନି ଅଦର ଯୋଉ ରିଲିଜିଅନ୍ ଚେଞ୍ଜ ହେଇଗଲା ସେ କାରଣରୁ ହଉ, ଏଇ ସବୁ ରିଜନ୍ ପାଇଁକି ଡିଭୋର୍ସ ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ହେଇକି ଥାଏ। ମୁଁ ଖାଲି ଡିଭୋର୍ସର ଗୋଟେ ଏକ୍ଜାମ୍ପଲ ଦେଲି। ଏବଂ ଯଦି ଆମେ କହିବା, ଏଠି ମଧ୍ୟ ମାଇଣ୍ଡରେ ଆସୁଥିବ, ବହୁତ ଭିଉଅର୍ସ ବନ୍ଧୁମାନଙ୍କର ଏ ରିଗାର୍ଡିଂ ମଧ୍ୟ କମେଣ୍ଟ ଆସେ ଯେ ମ୍ୟୁଚୁଆଲ ଡିଭୋର୍ସ ଆମେ ଚାହୁଁଛୁ, ଆମର ମ୍ୟୁଚୁଆଲ ଡିଭୋର୍ସ କେମିତି ହେବ? ସ୍ୱାମୀ ସ୍ତ୍ରୀ ଭିତରେ ମ୍ୟୁଚୁଆଲ ଡିଭୋର୍ସ କରିବା ପାଇଁ ଆମେ ଚାହୁଁଛୁ, ତାହେଲେ କ'ଣ ହେବ? ଏ ମ୍ୟୁଚୁଆଲ ଡିଭୋର୍ସରେ ଆପଣଙ୍କୁ କୌଣସି ସଫିସିଏଣ୍ଟ ରିଜନ୍ ଦେବାକୁ ନାହିଁ, କାରଣ ଏଇଟା ଆପଣ କଣ୍ଟେଷ୍ଟ ଅନୁସାରେ କରୁନାହାନ୍ତି। ତେଣୁ ଏ ମ୍ୟୁଚୁଆଲ ଡିଭୋର୍ସ ପାଇଁକି ଆପଣ ଗୋଟେ ଜଏଣ୍ଟ ପିଟିସନ ଦେବାକୁ ପଡ଼ିବ। କାହାକୁ? ହଜବେଣ୍ଡ ଆଉ ୱାଇଫକୁ ଜଏଣ୍ଟ ପିଟିସନ ଗୋଟେ ଫାଇଲ୍ କରିବାକୁ ପଡ଼ିବ କୋର୍ଟରେ। କିନ୍ତୁ ମନେ ରଖିଥାନ୍ତୁ, ଏ ମ୍ୟୁଚୁଆଲ ଡିଭୋର୍ସ ବିବାହ ହେବାର ଗୋଟିଏ ବର୍ଷ ପରେ, ୱାନ୍ ଇୟର, ୱାନ୍ ଇୟର ପରେ ହିଁ ଫାଇଲ୍ କରିବେ। ୱାନ୍ ଇୟର ପରେ, ଗୋଟିଏ ବର୍ଷ ପୂର୍ବରୁ ମ୍ୟୁଚୁଆଲ ଡିଭୋର୍ସ ହେଇପାରିବ ନାହିଁ। ଏବଂ ସେଥିପାଇଁକି ତାଙ୍କର ଗୋଟେ ଥାଏ କ'ଣ ନା cooling off period. Joint petition husband wife ଦେବେ ମିଶେଇକି, ତାପରେ କୁଲିଂ ଅଫ୍ ପିରିୟଡ଼ ରହିବ, ଯୋଉଟା ତାଙ୍କୁ 6 ମାସ ଦିଆଯିବ ଯେ ଯଦି ଚାହିଁବେ ସେ 6 ମାସ ତାଙ୍କ ପାଇଁକି ବୁଝାମଣା ପାଇଁକି ଦିଆଯିବ, ଆକ୍ଚୁଆଲି ସେମାନେ ମ୍ୟୁଚୁଆଲ ଡିଭୋର୍ସ ଦେବା ପାଇଁ କେତେ ଦୂର ଠିକ୍ ହବ କି ନାହିଁ। ଏବଂ ତାପରେ ଗୋଟେ ଥାଏ ଆପଣ କ'ଣ ନା ସେକେଣ୍ଡାରୀ ମୋସନ, ଯୋଉଠି ଡିଭୋର୍ସ ଗ୍ରାଣ୍ଟ କରାଯିବ। ଫାଇନାଲି କ'ଣ ହବ? ଯଦି ଡିଭୋର୍ସ ପାଇଁ ଚାହିଁଥିବେ, ଡିଭୋର୍ସଟା ଗ୍ରାଣ୍ଟ କରାଯିବ। ଓକେ, ଏବଂ ନେକ୍ସଟ ଯଦି ଆମେ କହିବା ଯେ କଣ୍ଟେଷ୍ଟେଡ ଡିଭୋର୍ସ ଯଦି ଆମେ କହିବା, ତାହେଲେ କଣ୍ଟେଷ୍ଟେଡ ଡିଭୋର୍ସରେ ଗ୍ରାଉଣ୍ଡ ହେଉଛି ଭେରି ଇମ୍ପୋର୍ଟାଣ୍ଟ। କଣ୍ଟେଷ୍ଟେଡ ଡିଭୋର୍ସ ଯଦି ଆପଣ କହିବେ, କଣ୍ଟେଷ୍ଟେଡ ଡିଭୋର୍ସ, ତାହେଲେ ସେଠି ଗ୍ରାଉଣ୍ଡ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ ଆପଣଙ୍କୁ କହିଲି ହେଲା, ଏଇ ଗ୍ରାଉଣ୍ଡ କ୍ରୁଏଲିଟି ହଉ ବା କୌଣସି ଲେପ୍ରସି ହଉ ବା ଇମ୍ପୋର୍ଟାଣ୍ଟ ହଉ ବା ରିଲିଜିଅନ୍ ଚେଞ୍ଜ କରିଦେଲା ହଉ, ତାର ଗ୍ରାଉଣ୍ଡସ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଏବଂ କଣ୍ଟେଷ୍ଟ ହିୟରିଂ ହବ। ହଁ, ନୋଟିସ୍ ଯିବ, ରେସ୍ପଣ୍ଡାଣ୍ଟ କତିକି ନୋଟିସ୍ ଯିବ। ତାପରେ ରେସ୍ପଣ୍ଡାଣ୍ଟ କ'ଣ କରିବ? WS file କରିବ, ଏଭିଡେନ୍ସ ଆଫିଡେଭିଟ୍ ଦିଆଯିବ। ହଁ, କଣ୍ଟେଷ୍ଟ ହିୟରିଂ ହବ, ତାପରେ କ୍ରସ୍ ଏକ୍ଜାମିନେସନ୍ ହବ ଏବଂ ତାପରେ ଯାଇକି କ'ଣ ହବ ନା ଆର୍ଗୁମେଣ୍ଟ ହବ ଏବଂ ଆର୍ଗୁମେଣ୍ଟ ହେଲା ପରେ ଜଜମେଣ୍ଟ ପ୍ରୋନାଉନ୍ସ କରାଯାଇଥାଏ। ଏବଂ ଯଦି ମେଣ୍ଟେନାନ୍ସ କଥା ମଧ୍ୟ ସେଠି ଦିଆଯାଇଥାଏ, ଯଦି ମେଣ୍ଟେନାନ୍ସ ଆପଣ ତା ସହିତ ଡିଭୋର୍ସ ସମୟରେ ମେଣ୍ଟେନାନ୍ସ ପାଇଁ ମଧ୍ୟ ଆମେ ଫାଇଲ୍ କରିପାରିବା ଯେ ଇଣ୍ଟ୍ରିମ୍ ମେଣ୍ଟେନାନ୍ସ, ଡିଭୋର୍ସ କେତେବେଳେ ହବ ଏବଂ ମୁଁ ଚଳିବି କେମିତି, ହଁ, ମୋତେ କିଛି ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ଦେଉ, ସେ ରିଗାର୍ଡିଂ ମଧ୍ୟ ଆପଣ କରିପାରିବେ। ଏବଂ ସେ ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ପାଇବା ପାଇଁ କି ତାର ଇନକମ୍ କେତେ ପ୍ରୁଫ୍ ଦେବେ, ଇନକମ୍ ପ୍ରୁଫ୍ ଦେବେ। ଯଦି ସେ ଲେବର ଶ୍ରେଣୀର, ତାର ମଧ୍ୟ ଗୋଟେ ପ୍ରୁଫ୍ ଦେବେ, ଏତିକି ଟଙ୍କା ଲେଖା ସେ ଦିନକୁ ପାଉଛି, ତେଣୁ ମାସକୁ ତାର ଏତିକି ଟଙ୍କା ହେଲା। ଏ ରିଗାର୍ଡିଂ ଆପଣ ମଧ୍ୟ କ'ଣ ଦେବାକୁ ପଡ଼ିବ? ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ। ଏବଂ ନେକ୍ସଟ କ'ଣ ହେବ ନା ଅର୍ଡର ପାସ୍ ହେଇଥାଏ। ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ ବେଲକୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ।